ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କିସ୍ମତ ଏବେ ଚମକିବା ପାଇଁ ଯାଉଛି ଏବଂ ଆପଣଙ୍କର ଭାଗ୍ୟର ଖେଳ ଏବେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଇ 7 ଦିନ ଭିତରେ ଆପଣଙ୍କର 3ଟି ବଡ଼ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଯାଉଛି। ହେଲେ ଆପଣଙ୍କୁ ସାବଧାନ ରହିବାର ଅଛି, କାରଣ ମଙ୍ଗଳ, ଶୁକ୍ର, ବୁଧ, ଶନି ଚାରୋଟି ଯାକ ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଦୁଇଟି ସାବଧାନ ନିଶ୍ଚିତ ରହିବା ପାଇଁ ପଡ଼ିବ। ଆପଣଙ୍କର ଭୁଲ ଆପଣଙ୍କୁ ହଇରାଣ ମଧ୍ୟ କରିବ। ତେଣୁ ଆପଣ ଭାବି ଚିନ୍ତିକି ଗୋଟେ ଗୋଟେ ପାଦ ଆଗକୁ ବଢ଼ାଇବା ଉଚିତ, କାରଣ ବହୁତ ବର୍ଷ ହେଲାଣି ଆପଣଙ୍କର ଇଚ୍ଛା, ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କର ଯାହା ଇଚ୍ଛା ରଖିଥିଲେ ସେଇଟା ପୂର୍ଣ୍ଣ ହେଇପାରୁନଥିଲା, ତ ଆଗାମୀ 7 ଦିନ ଭିତରେ ନିଶ୍ଚିତ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣ ବହୁତ କଷ୍ଟ କରିଥିଲେ, ଆପଣଙ୍କର କଷ୍ଟର ଫଳ ମିଳୁନଥିଲା, କିସ୍ମତ ଭାଗ୍ୟ ଆପଣଙ୍କୁ ସାଥ ଦେଉନଥିଲା, କିନ୍ତୁ ଏବେ ଭଗବାନ ଆପଣଙ୍କ କଥା ଶୁଣି ସାରିଲେଣି, ଆପଣଙ୍କୁ ନିଶ୍ଚିତ ଫଳ ପ୍ରଦାନ କରିବେ। କାହିଁକି ନା ଭଗବାନ ଯେତେବେଳେ ଦେଇଥାନ୍ତି, ଛପର ଫାଡ଼ିକି ଦେଇଥାନ୍ତି। ତେବେ ଏବେ ଆପଣଙ୍କର ପାଳି, ଆପଣ କ'ଣ କରିବେ, କେମିତି ଚଳିବେ? ତ ଦର୍ଶକ ବନ୍ଧୁ, ଏଇ 7 ଦିନ ଭିତରେ ଆପଣଙ୍କର କ'ଣ ସାବଧାନ ରହିବାର ଅଛି, କ'ଣ କରିବାର ଅଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେସବୁ ବିଷୟରେ ଆଲୋଚନା କରାଯିବ। ତ ଏଇ 7 ଦିନ ଭିତରେ, ଆଗାମୀ 7 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଯଦି ଆପଣ ଜାଣିବେ, ଆପଣଙ୍କର ମଧ୍ୟ ହୃଦୟ ଧକ୍ ଧକ୍ ହେବା ପାଇଁ ଲାଗିବ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ସମୟଟି ସାମାନ୍ୟ ସମୟ ନୁହେଁ। ଆପଣଙ୍କର ତ ଖୁସି ଆସିବ, କିନ୍ତୁ ତା ପଛରେ ଆପଣଙ୍କର କିଛି ଦୁଃଖ ମଧ୍ୟ ରହିଛି, କିଛି କଷ୍ଟ ମଧ୍ୟ ଆପଣଙ୍କୁ ସହିବା ପାଇଁ ପଡ଼ିବ, କାରଣ ଆପଣଙ୍କ ଲଗ୍ନ ଭାବରେ କେତୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବହୁତ ସମୟ ହେଲାଣି କେତୁ ଆପଣଙ୍କୁ ତଡ଼ପଉଛନ୍ତି, ଆପଣଙ୍କୁ ବାଧା ସୃଷ୍ଟି କରାଉଛନ୍ତି, କିନ୍ତୁ ଏହି ସମୟଟି ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଭଲ ରହିଛି, ଯାହାକି ଆପଣଙ୍କୁ ରାଜା ବନେଇ ପାରନ୍ତି, ନହେଲେ ଆପଣଙ୍କୁ ଭିକାରୀ ମଧ୍ୟ ବନେଇ ଦେଇପାରନ୍ତି। ତ କ'ଣ ଆପଣଙ୍କ ସହିତ ଘଟିବ? ତେଣୁ ଏହି ସମୟକୁ ସମ୍ମାନ ଦିଅନ୍ତୁ, ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଏଇ ଭିଡ଼ିଓକୁ ହାଲକା ଭାବରେ ଆପଣ ଭାବନ୍ତୁ ନାହିଁ। ଆପଣଙ୍କର ଆଗାମୀ 7 ଦିନ କିପରି କଟିବ ସେଇଟା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚିତ ପୁରା କରିକି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କର ଧନ କିଭଳି ଭାବରେ ଆସୁଛି, ଆଗାମୀ ସମୟରେ କ'ଣ ଘଟିବା ପାଇଁ ଯାଉଛି, ପରିବାରରେ ଖୁସି ଆସିବ କି ନାହିଁ, ଆପଣଙ୍କର ପଇସା ଆସିବ କି ନାହିଁ, ଆପଣଙ୍କର ଭାଗ୍ୟ ବଦଳିବ କି ନାହିଁ, ଆପଣଙ୍କର ଯଦି ବି କିଛି ବି ଅସୁବିଧା ଦେଇକି ଆପଣ ଗତି କରୁଥିଲେ ସେ ଅସୁବିଧା ସମାଧାନ ହେବ କି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ କି ନାହିଁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ପ୍ରାପ୍ତ ହେବ କି ନାହିଁ ଏବଂ ପ୍ରେମ ଜୀବନରେ ଆପଣଙ୍କୁ କଳହର ସାମ୍ନା କରିବାକୁ ପଡ଼ିବ କି ନାହିଁ, ସେସବୁ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଅଲଗା ଅଲଗା ଭାବରେ ମଧ୍ୟ ହୋଇଥାଏ। ତ କେତେବେଳେ ଶୁଭ ଦୃଷ୍ଟି ପକାଇଥାନ୍ତି, କେତେବେଳେ ଅଶୁଭ ଦୃଷ୍ଟି ମଧ୍ୟ ପକାଇଥାନ୍ତି। ଯେମିତିକି ଆମେ ଯେଉଁ ଘରେ ଅବସ୍ଥାନ କରିଥାନ୍ତି, ତ ଯଦି ବହୁତ ସାରା ଶକ୍ତି ଆମର ଘରେ ପ୍ରବେଶ କରିଥାଏ, ତ ଯଦି ଯେତେବେଳେ ନକାରାତ୍ମକ ଶକ୍ତି ଆମ ଘରେ ପ୍ରବେଶ କରିଥାଏ, ତ ସେତେବେଳେ ଗ୍ରହମାନଙ୍କର ଗୋଚର ମଧ୍ୟ ଆପଣଙ୍କ ଉପରେ କିଛି ଫରକ ପକାଇ ନଥାଏ। ତେଣୁ ବହୁତ କିଛି ନକାରାତ୍ମକ ଉର୍ଜା ଆପଣଙ୍କ ପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କର କାମ ବିଗିଡ଼ି ଯାଇଥାଏ, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥାଏ, ଭାଇ ଭାଇ ଭିତରେ ସମସ୍ୟା ସୃଷ୍ଟି ହୋଇଥାଏ, ଝଗଡ଼ା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର କୌଣସି କାର୍ଯ୍ୟ ବାଧା ସୃଷ୍ଟି ହୋଇଥାଏ। ଆପଣଙ୍କର କାମ ଆଗକୁ ବଢ଼ିବା ଆଗରୁ ପଛକୁ ଫେରି ଯାଇଥାଏ, ଯାହାକି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ କି ଘରର ଉର୍ଜାକୁ ସକାରାତ୍ମକ ରଖିବା ଉଚିତ, କାରଣ ନକାରାତ୍ମକ ରହିଲେ ମାତା ଲକ୍ଷ୍ମୀ ଯଦି ଆପଣଙ୍କ ଘରକୁ ପ୍ରବେଶ କରିବା ପାଇଁ ଥାଆନ୍ତି, ତେବେ ନିଶ୍ଚିତ ଫେରି ଯାଇଥାନ୍ତି। ତେଣୁ ଆପଣଙ୍କର ଧନର ବର୍ଷା ଆଉ ହେଇନଥାଏ ଏବଂ ଆପଣଙ୍କର ଅଭାବ ଲାଗି ରହିଥାଏ। ତେଣୁ ପ୍ରଥମେ ଆପଣଙ୍କ ଘରକୁ ସଫାସୁତୁରା ରଖନ୍ତୁ। ଆପଣଙ୍କର ଯଦି ଭଙ୍ଗାରୁଜା କିଛି ଜିନିଷ ଅଛି, କିଛି ଅଦରକାରୀ ଜିନିଷ ଅଛି, ତାକୁ ବାହାରକୁ ବାହାର କରିଦିଅନ୍ତୁ। ଘରକୁ ସବୁବେଳେ ସଫା କରିକି ରଖନ୍ତୁ। କୌଣସି ବେକାର ଜିନିଷକୁ ଘରେ ରଖନ୍ତୁ ନାହିଁ। ବେକାର ଜିନିଷ ରହିବା ଫଳରେ ଆପଣଙ୍କ ମନ ମଧ୍ୟ ବେକାର ହୋଇଯାଇଥାଏ, ଆପଣଙ୍କ ମନରେ ମଧ୍ୟ ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ। ତେଣୁ ଆପଣଙ୍କର ଯଦି ଅସନା କରିକି ରଖିବେ, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ ନାହିଁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହେବେ। ତେଣୁ ପ୍ରଥମେ ଆପଣଙ୍କ ଘରକୁ ସଫାସୁତୁରା ରଖନ୍ତୁ, ଆପଣଙ୍କ ମନକୁ ସଫାସୁତୁରା ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟରେ ଯଦି ବାଧା ସୃଷ୍ଟି ହେଉଛି, ସେସବୁ ମଧ୍ୟ ସମାଧାନ ହେଇଯିବ। ତେଣୁ ଆପଣଙ୍କ ଗୃହକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ କର୍ପୂର ଏବଂ ଲବଙ୍ଗର ଧୂଆଁ ମଧ୍ୟ ସବୁବେଳେ ଦିଅନ୍ତୁ ସନ୍ଧ୍ୟା ସମୟରେ। ଦେଖିବେ ଆପଣଙ୍କର ନେଗେଟିଭ୍ ଯାହା ରହିଛି ସବୁକିଛି ଦୂରେଇ ଯିବ ଏବଂ ପଜିଟିଭ୍ ଆସିବ। ଆପଣଙ୍କର ଯଦି ଧନ ଆସୁନଥିଲା, ଧନ ଆସିବ ଏବଂ ପରିବାରରେ ସୁଖ ଶାନ୍ତି ଫେରିଆସିବ। ଏବଂ ଆପଣଙ୍କର ଯଦି ପିତୃପୁରୁଷମାନେ ଆପଣଙ୍କୁ ସପୋର୍ଟ ଦେଉନଥିଲେ, ନିଶ୍ଚିତ ସପୋର୍ଟ ଦେବେ। ତା ସହିତ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଭଲ ଭାବରେ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ସବୁକିଛି ଇଚ୍ଛା ମଧ୍ୟ ପୂରା ହେବ, ଆପଣଙ୍କର ଶରୀର ସୁସ୍ଥ ହେବ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତ ପ୍ରଥମେ ଏଇ କାମଟି ଆପଣ କରିନିଅନ୍ତୁ, ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତ ସନ୍ଧ୍ୟା ସମୟରେ ନିଜକୁ ଶାନ୍ତ ରଖନ୍ତୁ ମନ ଏବଂ ଘର ପରିବାରକୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ, ଘରକୁ ସଫାସୁତୁରା ରଖନ୍ତୁ। ଦେଖିବେ ମନ ଆପଣଙ୍କର ସଫା ରହିବ, ଗ୍ରହମାନଙ୍କର ଗୋଚର ମଧ୍ୟ ଆପଣଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର କାମ ଅଟକି ଯାଇଥିବା କାମ ମଧ୍ୟ ପୂରା ହେଇଯିବ। ଦେଖନ୍ତୁ, କେତୁ ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବହୁତ ଦିନ ହେଲାଣି କେଉଁଟା ଭଲ କେଉଁଟା ମନ୍ଦ ଆପଣ ଫରକ ଆପଣ ଜାଣିପାରୁନଥିଲେ। ଆପଣଙ୍କର ବହୁତ ଦିନ ହେଲାଣି କେତୁ ଯେହେତୁ ଅତୃପ୍ତ ଗ୍ରହ ଆପଣଙ୍କୁ ହଇରାଣ କରୁଥିଲେ, ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଭାବନାରେ, ଆପଣଙ୍କ ବ୍ୟବହାରରେ ଖରାପ ଭାବନା ଆସୁଥିଲା। ତେଣୁ ପ୍ରଥମ ବଡ଼ ଭୁଲ ଆପଣ କରନ୍ତୁ ନାହିଁ, ଯାହାକି ଆପଣ ଯଦି କିଛି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି କିଛି ବି ଆଗକୁ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଜର ଭାବନାକୁ ରଖନ୍ତୁ ନାହିଁ, ନିଜେ ସେଇ ଡିସିସନ୍ଟା ନିଅନ୍ତୁ ନାହିଁ। ଆପଣଙ୍କର ଯଦି କେହି ବିଶ୍ୱସ୍ତ ଅଛନ୍ତି କିମ୍ବା ଆପଣଙ୍କର ଯଦି ପରିବାରରେ କେହି ଜଣେ ଭଲ ଅଛନ୍ତି, ଆପଣଙ୍କ ପାଇଁ ଯଦି ଭଲ ଚିନ୍ତା କରୁଛନ୍ତି, ତ ତାଙ୍କର ସଜେସନ୍ ନିଅନ୍ତୁ, ତାଙ୍କୁ ଆପଣ କୁହନ୍ତୁ, ତାଙ୍କର ସଜେସନ୍ରେ ଆପଣ କାମଟିକୁ ଆଗକୁ ବଢ଼ାନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବହୁତ ଦିନ ହେଲାଣି ଆପଣଙ୍କର ଧନ ଆସୁନଥିଲା, ନିଶ୍ଚିତ ଆପଣଙ୍କୁ ଲାଭ ମିଳୁଥିବ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରା ହେଉଥିବ। ଏବଂ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜର ଗୃହରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଆପଣଙ୍କୁ ସବୁ କାର୍ଯ୍ୟରେ ଲାଭ ଦେଖିବା ପାଇଁ ମିଳୁଥିବ, ଲାଭ ଆପଣଙ୍କୁ ପ୍ରଦାନ କରୁଥିବେ। ଆପଣଙ୍କର ଯେଉଁଠି ଆପଣଙ୍କର ଇନକମ୍ 100 ହେଉଥିଲା, ବର୍ତ୍ତମାନ ଆପଣଙ୍କର 150 ହେବା ପାଇଁ ଲାଗୁଥିବ ଏବଂ ଆପଣଙ୍କର 200 ମଧ୍ୟ ହେଉଥିବ। ତେଣୁ ଆପଣଙ୍କର ଯଦି ପରିଶ୍ରମ କରୁଛନ୍ତି, ଅଧିକ ମାତ୍ରାରେ ପରିଶ୍ରମ କରନ୍ତୁ, ନିଶ୍ଚିତ ଗୁରୁ ବୃହସ୍ପତି ନିଜ ସ୍ଥାନରେ ରହିକି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ମନ ଇଚ୍ଛା, ମନ ବାଞ୍ଛା ମଧ୍ୟ ପୂର୍ଣ୍ଣ କରିବେ, ଆପଣଙ୍କର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ କରିବେ। କାରଣ ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ରହିଛନ୍ତି, ମାନେ ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଇଚ୍ଛାର, ଆପଣଙ୍କର ସ୍ୱପ୍ନର। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ସବୁ ଇଚ୍ଛା, ସବୁ ସ୍ୱପ୍ନ ମଧ୍ୟ ପୂର୍ଣ୍ଣ କରିବେ। ଆପଣ ଯଦି ଚାକିରି କରୁଛନ୍ତି, ଚାକିରିରେ ପରିବର୍ତ୍ତନ ହେବ, ଆପଣଙ୍କର ଧନ ଆସିବ ଏବଂ ଆପଣଙ୍କ ଟ୍ରାନ୍ସଫରର ଯୋଗ ବନୁଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ ଏବଂ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ରେ ଭଲ ଲାଭ ଦେଖିବା ପାଇଁ ମିଳିବ। ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତେବେ ପଇସାର ଲାଭ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ବହୁତ ଭଲ ସମୟ ଆପଣଙ୍କର ରହିଛି। ଆଗାମୀ 7 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଶୁକ୍ରଙ୍କ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର କର୍ମ ଭାବରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଲକ୍ଜରିୟସ୍ ଲାଇଫକୁ ଆହୁରି ବଢ଼ାଉଛନ୍ତି, ଆପଣଙ୍କର କ୍ୟାରିୟରକୁ ଉନ୍ନତି ଦେଉଛନ୍ତି ଏବଂ କ୍ୟାରିୟର ସହିତ ଜଡ଼ିତ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଶୁକ୍ର ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଶୁକ୍ର ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ମଧ୍ୟ ହେଉଛନ୍ତି। ଶୁକ୍ର ଆପଣଙ୍କୁ ବରଦାନ ଦେଉଛନ୍ତି। ତେଣୁ ଆପଣ ମା ଲକ୍ଷ୍ମୀଙ୍କର କନେକ୍ସନ୍ ଯେହେତୁ ଶୁକ୍ରଙ୍କର ସହିତ ବନୁଛି, ତେଣୁ ମା ଲକ୍ଷ୍ମୀଙ୍କର ଆପଣଙ୍କର ଆଗମନ ହେବ, ଆପଣଙ୍କୁ ଧନ ଆସିବ। ତା ସହିତ ଆପଣ ଲକ୍ଜରିୟସ୍ ଜିନିଷ କିଣିବେ ଏବଂ ଘର ଆପଣ କିଣିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୂରା କରିବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ତେଣୁ କର୍ମ ଆପଣଙ୍କୁ ପ୍ରଦାନ ହେଉଛି। ଆପଣ କର୍ମ କରିଚାଲନ୍ତୁ, ଫଳ ମଧ୍ୟ ଆପଣଙ୍କୁ ଭଲ ଭାବରେ ମିଳିବ। ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କଲେ, ସୂର୍ଯ୍ୟ ଆପଣଙ୍କର ଭାଗ୍ୟକୁ ବଳବାନ ବନାଉଛନ୍ତି। ଯଦି ପୂର୍ବରୁ ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା, ଆପଣଙ୍କର କିଛି କାର୍ଯ୍ୟ ଅଟକି ରହିଥିଲା, ଆପଣ ଭାବୁଥିଲେ କେବେ ସେଇଟା ଭଲ ହେବ ଏବଂ କୌଣସି କାହାଠୁ ଋଣ ଆପଣ ନେଇକି ଆପଣଙ୍କର ଲୋନ୍କୁ ଶୁଝି ପାରୁନଥିଲେ କିମ୍ବା ଆପଣ ଭାବୁଥିଲେ କି ମୁଁ ଯାହାକୁ କରଜ ଦେଉଛି ସେ ମୋତେ ଫେରେଇବ କି ନାହିଁ, ତ ନିଶ୍ଚିତ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ସାଥ ଦେଉଛନ୍ତି, କନଫିଡେନ୍ସ ଲେଭେଲକୁ ହାଇ କରାଉଛନ୍ତି ଏବଂ ଆପଣଙ୍କର ସବୁ କାର୍ଯ୍ୟରେ ବାଧା ବିଘ୍ନ ଯଦି ଆସୁଥିଲା, ସେସବୁକୁ ମଧ୍ୟ ଦୂର କରୁଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ପୁରା ସାଥ ଦେଉଛି। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏହି ସମୟରେ କରିପାରିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଯଦି ଆପଣଙ୍କର ସଫଳତା ପ୍ରାପ୍ତ ହେଉନଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ନିଶ୍ଚିତ କନଫିଡେନ୍ସ ଆପଣଙ୍କୁ ସୂର୍ଯ୍ୟ ଦେବେ। ତା ସହିତ ଆପଣ ଯଦି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ସରକାରୀ କାର୍ଯ୍ୟ ପାଇଁ ଆପଣ ସରକାରୀ ପାଠପଢ଼ା ପାଇଁ ଆପଣ ପ୍ରସ୍ତୁତ ହେଉଥିଲେ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ପ୍ରସ୍ତୁତ ହେଉଛନ୍ତି ଏକ୍ଜାମ୍ ଦେବା ପାଇଁ, ନିଶ୍ଚିତ ଆପଣଙ୍କୁ ସୂର୍ଯ୍ୟ କନଫିଡେନ୍ସ ଲେଭେଲକୁ ହାଇ କରାଇବେ, ଆପଣଙ୍କୁ ସପୋର୍ଟ ଦେବେ, ଆପଣ ସରକାର ବନିବେ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ସରକାର, ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ। ତୁମର ଘର ପରିବାରରେ କେହି ଜଣେ ଆପଣଙ୍କୁ ସପୋର୍ଟ ଦେଉନଥିଲେ, ଖୁସି ଆସୁନଥିଲା, କିମ୍ବା ଆପଣଙ୍କର ପରଲୋକ ମଧ୍ୟ ଆପଣଙ୍କୁ ନିନ୍ଦା କରୁଥିଲେ, କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେଉନଥିଲା, ଆପଣଙ୍କର ଚାକିରି ମିଳୁନଥିଲା, କିମ୍ବା କିଛି ବି ଆପଣଙ୍କର ଅସୁବିଧା ସୃଷ୍ଟି ହେଉଥିଲା ପରିବାରରେ, ତ ସେହିସବୁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଆପଣଙ୍କର ମନ ଶାନ୍ତ ରହିବ। ଆପଣଙ୍କର ମାଇଣ୍ଡ ଯଦି ଆପଣଙ୍କର ଡିଷ୍ଟର୍ବ ରହୁଥିଲା, ଆପଣଙ୍କର ନିଜର ଡିସିସନ୍ ମଧ୍ୟ ଭୁଲ ହେଇଯାଉଥିଲା, ତ ଦେଖିବେ ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥିତିରେ ରହିଛନ୍ତି। ଆପଣଙ୍କର ମନକୁ ଶାନ୍ତ ରଖିବେ, ଆପଣଙ୍କ କର୍ମକ୍ଷେତ୍ରକୁ ଆଗକୁ ବଢ଼ିବେ, ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ କରାଇବେ। ଆଉ ମଧ୍ୟ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଆପଣ ସଫଳତା ପ୍ରାପ୍ତ ହେବ ନାହିଁ ବୋଲି ଭାବୁଥିଲେ, ତ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ସଫଳତା ସେଇଠି ପ୍ରାପ୍ତ ହେବ। ଏବଂ ଆପଣ ଯଦି କମ୍ ପରିଶ୍ରମ କରୁଛନ୍ତି କିମ୍ବା ଅଧିକ ପରିଶ୍ରମ କରୁଛନ୍ତି, ଅଧିକ ପରିଶ୍ରମ କଲେ ତ ଅଧିକ ଭଲ ଫଳ ପ୍ରଦାନ ହେବ। ଆଉ ଯେଉଁଠି ଆପଣ କମ୍ ପରିଶ୍ରମ କରୁଛନ୍ତି, ସେଠି ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆପଣ ସ୍ମାର୍ଟ ତରିକାରେ କାମ କରିବେ, ହାର୍ଡ଼ୱାର୍କ କରିବେ ନାହିଁ। ଆପଣ କମ୍ ପରିଶ୍ରମ କରିକି ମଧ୍ୟ ବହୁତ ବଡ଼ ଫଳ ମଧ୍ୟ ଆପଣ ପ୍ରଦାନ ହେବ, ଆପଣଙ୍କ ଉପରେ ବହୁତ ଭଲ ଫଳ ମଧ୍ୟ ପାଇବେ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି, ଭାଗ୍ୟ ଯଦି ଆପଣଙ୍କର ପୁରା ଭାବରେ ସାଥ ଦେଉଛି, ତେବେ ଲକ୍ ସାଥ ଦେଉଛି ମାନେ ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ, ଆପଣଙ୍କର ଭାଗ୍ୟ ଉଦୟ ହେଇଯିବ, ଆପଣ ସବୁ କାର୍ଯ୍ୟରେ ଉନ୍ନତି କରିବେ। ତେଣୁ ଆପଣଙ୍କର ଏହି ସମୟଟି ଦେଖାଦେଉଛି ଭାଗ୍ୟରେ ଉନ୍ନତି ରହିବ, ଆପଣଙ୍କର କାର୍ଯ୍ୟ ସଫଳତା ପ୍ରାପ୍ତ ହେବ। ତେଣୁ ସୂର୍ଯ୍ୟ ତ ଆପଣଙ୍କୁ ଲାଭ ଦେବେ ହିଁ ଦେବେ। ତେଣୁ ସୂର୍ଯ୍ୟଙ୍କ କଥା ଛାଡ଼ନ୍ତୁ, ଯଦି ମଙ୍ଗଳ, ବୁଧ, ଶନିଙ୍କ ବିଷୟରେ ଆଲୋଚନା କରିବା, ମଙ୍ଗଳ ହେଉଛନ୍ତି ସେନାପତି, ଶନି ହେଉଛନ୍ତି କର୍ମଫଳର ଦାତା, ବୁଧ ହେଉଛନ୍ତି ବୁଦ୍ଧିର କାରକ। ତେଣୁ ତିନି ଜଣ ଏକା ସାଙ୍ଗରେ ଯେହେତୁ ରହୁଛନ୍ତି, ଆପଣଙ୍କର ସବୁ କାର୍ଯ୍ୟରେ ଟିକେ ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ନିଶ୍ଚିତ ଆପଣ ଯଦି ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ତ ନିଶ୍ଚିତ ଦେବେ। କର୍ମଫଳର ଦାତା ତ ଶନିଦେବ ଅଛନ୍ତି, ନ୍ୟାୟ ତ ପ୍ରଦାନ କରିବେ। ତେଣୁ ମଙ୍ଗଳ, ଶନି ଏବଂ ବୁଧ ଆପଣଙ୍କର ଏଇ ଲଗ୍ନ ଭାବରୁ, ଆପଣଙ୍କର ଏଇ ଜାତକରୁ ଜଣାପଡ଼ୁଛନ୍ତି କି ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି କି ଆପଣ ଟିକେ ଆଧ୍ୟାତ୍ମିକ ଭାବ ରଖନ୍ତୁ। ଆପଣ ଯଦି ମନ୍ଦିର ଯିବା ପାଇଁ ଚାହୁଁନାହାନ୍ତି, ବର୍ତ୍ତମାନ ମନ୍ଦିର ଯାଆନ୍ତୁ, ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର କୌଣସି କାର୍ଯ୍ୟ ସଫଳତା ପ୍ରାପ୍ତ ହେଉନଥିଲା, ସେଇଟା କାର୍ଯ୍ୟ ସଫଳତା ପ୍ରାପ୍ତ ହେବ। ଆପଣ ଏଇନାକେ ନିଜକୁ ଟିକେ ଚେଞ୍ଜ କରନ୍ତୁ, ନିଜର ବ୍ୟବହାରକୁ ଟିକେ ଚେଞ୍ଜ କରନ୍ତୁ। ତେଣୁ ଆଧ୍ୟାତ୍ମିକ ଭାବ ଯଦି ଆପଣଙ୍କ ମନରେ ରହିବ, ଆପଣ ମନ୍ଦିର ଯିବେ, ମନ ଶାନ୍ତ ରହିବ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ତ ମନେ ରଖନ୍ତୁ, ଏଇ କାର୍ଯ୍ୟଟି ଯଦି ଆପଣ କରିବେ, ମନ୍ଦିର ଦର୍ଶନ କରିବେ ଏବଂ ଭଗବାନଙ୍କର ପୂଜା ଆରାଧନା କରିବେ, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବେ, ଦେଖିବେ ଆପଣଙ୍କର ମଙ୍ଗଳ ଏବଂ ବୁଧ ଏବଂ ଶନି ନିଶ୍ଚିତ ଆପଣଙ୍କ ଉପରେ କୃପା ଲାଭ କରିବେ। ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରା ହେବ। ଯେହେତୁ ମଙ୍ଗଳ, ଶନି, ବୁଧ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କର ନିଶ୍ଚିତ ଆଧ୍ୟାତ୍ମିକ ଭାବ ଆସିବା ଦରକାର, ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ନିୟୋଜିତ ହେବା ଦରକାର। କିନ୍ତୁ ମନେ ରଖନ୍ତୁ, ମଙ୍ଗଳ ଯେହେତୁ ମଝିରେ ଅଛନ୍ତି, ମଙ୍ଗଳ କ'ଣ କରିଥାନ୍ତି ନା ଆପଣଙ୍କର କାମରେ ବାଧା ସୃଷ୍ଟି କରିଥାନ୍ତି। ହଁ, ଆପଣଙ୍କୁ ସବୁବେଳେ ଖରାପ କାମରେ ନିୟୋଜିତ କରିବା ପାଇଁ ଲାଗିଥାନ୍ତି। ଆପଣଙ୍କୁ ମଙ୍ଗଳ ଭଟକେଇଥାନ୍ତି ବୁରା କାମ କରିବା ପାଇଁ, ଖରାପ କାମ କରିବା ପାଇଁ, ଶୋଇକି ରହିବା ପାଇଁ, ଅଳସୁଆମି କରିବା ପାଇଁ, ଆପଣ କୌଣସି କାର୍ଯ୍ୟ ନ କରିବା ପାଇଁ ଏବଂ ଖରାପ ଜିନିଷକୁ ପାଖକୁ ଆଣିବା ପାଇଁ ଏବଂ ନଶା କରିବା ପାଇଁ, ନିଶାରେ ବୁଡ଼ି ରହିବା ପାଇଁ, ଆରାମ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିବା ପାଇଁ, ଅନ୍ୟମାନଙ୍କର ମନକୁ ଦୁଃଖ କରିବା ପାଇଁ ଏବଂ ଯେଉଁ କାମ କରିବା ଉଚିତ ସେ କାମ ନ କରିବା ପାଇଁ, ଏଇ କଥା ମଧ୍ୟ ମଙ୍ଗଳ ଆପଣଙ୍କୁ ଭଟକେଇଥାନ୍ତି। କିନ୍ତୁ ଆପଣ ସେସବୁ କାମରୁ ଦୂରେଇକି ରୁହନ୍ତୁ, କାରଣ ଆପଣଙ୍କ ସହିତ ମଙ୍ଗଳଙ୍କ ସହିତ ଶନି ଆଉ ବୁଧ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କ ମନ ତ ଭଟକେଇବ, ଏଇ କାମ କରିବା ପାଇଁ ମନ କହିବ, କିନ୍ତୁ ଆପଣ ସେଠୁ ବାହାରିକି ରୁହନ୍ତୁ। ଆପଣଙ୍କ ବୁଦ୍ଧିକୁ ଭଲ ଜାଗାରେ ପ୍ରୟୋଗ କରନ୍ତୁ, ଆପଣଙ୍କ କର୍ମକୁ ଭଲ ଜାଗାରେ ପ୍ରୟୋଗ କରନ୍ତୁ, ଆପଣ ଭଲ କାମ କରନ୍ତୁ, ଡରନ୍ତୁ ନାହିଁ ଏବଂ ଖରାପ କାମ କରିବା ପାଇଁ ପଛାନ୍ତୁ। ତ ସେଇସବୁ କଲେ, ଯେହେତୁ ଆପଣଙ୍କର ତିନୋଟି ଯାକ ଗ୍ରହ ଆପଣଙ୍କ ସାଥ ଦେଉଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣ ପରିଶ୍ରମ କରନ୍ତୁ ଏବଂ ଆହୁରି କିଛି ଅଧିକ କରିବା ପାଇଁ ଭାବନ୍ତୁ।
ଏଇସବୁ ସାବଧାନ ରହିବାର ଅଛି ତ ମୁଁ ଆପଣଙ୍କୁ କହିଲି, କିନ୍ତୁ ଆପଣ ଭାବୁଛନ୍ତି କି ୩ଟି ବଡ଼ ସ୍ୱପ୍ନ କ'ଣ ପୁରା ହେବ, ଆପଣଙ୍କର ୩ଟି କ'ଣ ଶୁଭ ଫଳ ପ୍ରଦାନ ହେଉଛି? ଆଉ ଥରେ କହି ରଖୁଛି, ଯେହେତୁ କେତୁ ଆପଣଙ୍କର ଲଗ୍ନରେ ଅଛନ୍ତି, ଆପଣଙ୍କ ମନକୁ ଭଟକେଇବେ ଏବଂ ଶୁକ୍ର ଆପଣଙ୍କର ଯେହେତୁ କର୍ମ ଭାବରେ ଅଛନ୍ତି, ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିବ ଏବଂ ଆପଣଙ୍କ କ୍ୟାରିୟରରେ ଉନ୍ନତି ହେବ। ଏଇଟା ହେଉଛି ବଡ଼ ସ୍ୱପ୍ନ, ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କୁ ଲାଭ ପ୍ରଦାନ କରିବେ ଏବଂ ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ କରିବେ। ତା ସହିତ ଶନି, ମଙ୍ଗଳ ଏବଂ ବୁଧ ଆପଣଙ୍କୁ ଖରାପ କାମରୁ ବାହାର କରିବେ ଏବଂ ଆପଣଙ୍କ ମନକୁ ଶାନ୍ତ ରଖିବେ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କୁ ନିୟୋଜିତ କରିବେ। ତେଣୁ ନିଶ୍ଚିତ ଏହି ୩ଟି ସ୍ୱପ୍ନ ଆପଣଙ୍କ ପୂର୍ଣ୍ଣ ହେବ, ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କୁ ଶାନ୍ତ ରଖନ୍ତୁ ଏବଂ କେତୁଙ୍କୁ ଶାନ୍ତ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ କାମରେ ଯଦି ବାଧା ସୃଷ୍ଟି ହେଉଥିଲା, ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।